ରେଡ୍ ଜୋନ୍ରେ ଗଞ୍ଜାମ ଜିଲ୍ଲା। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଏହି ଜିଲ୍ଲାରୁ ବୃଦ୍ଧି ପାଉଥିବା ବେଳେ ଲକଡାଉନ ନିୟମ କୋହଳ ମାନୁନାହାନ୍ତି ଲୋକେ, ପ୍ରଶାସନ ନୀରବି ଯାଇଛି। ବଜାରରେ ସାବିତ୍ରୀ ପୂଜା ପାଇଁ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ଆଜି ଲକଡାଉନ 4 ଆରମ୍ଭ ହେବା ପରେ ସବୁ ଦୋକାନ ବଜାର ଖୋଲା। ସାମାଜିକ ଦୂରତା ରଖୁନାହାନ୍ତି ଲୋକେ। ଏଣୁ ସମ୍ଭାବ୍ୟ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ନେଇ ସାଧାରଣ ଲୋକେ ଭୟଭୀତ ହେଲେଣି। 2 ମାସ ପୂର୍ବରୁ ନିୟମ କଡ଼ାକଡ଼ି ଥିବା ବେଳେ ରେଡ୍ ଜୋନ୍ ଘୋଷଣା ପରେ ନିୟମ କୋହଳକୁ ନେଇ ସାଧାରଣରେ ଉଦ୍ବେଗ ଦେଖାଦେଇଛି। ଏନେଇ ସାଧାରଣ ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଘୋଷଣା କରାଯାଇଥିଲେ ମଧ୍ୟ ଏଠାରେ ସୋରିଷ ପକାଇବାକୁ ସ୍ଥାନ ନାହିଁ। ପ୍ରତ୍ୟେକ ଦୋକାନ, ସହର, ବଜାର କୌଣସି ଦୂରତା ଅବଲମ୍ବନ ନାହିଁ କି ମାସ୍କ ବ୍ୟବହାର ନାହିଁ କି କୌଣସି ନୀତି ନିୟମ ନାହିଁ, ଯାହାକି ଗୋଷ୍ଠୀ ସଂକ୍ରମଣ ମାନେ ହେବାଟା ପୁରା ସୁନିଶ୍ଚିତ। ଯାହାକି ମୋ ଦେହ ଥରିଲାଣି ଆଉ ମୁଁ ପୁରା ଜଳ ଜଳ ଆଖିରେ ଦୃଷ୍ଟି। ଯଦି ପ୍ରଶାସନ ଯଦି ତୁରନ୍ତ ଦୃଷ୍ଟି ନ ଦେବେ, ଯେମିତିକି ବ୍ରହ୍ମପୁରର ଶଙ୍କରପୁର ସାହି ଏବଂ କୁକୁଡ଼ାଖଣ୍ଡି ବ୍ଲକର ଗୁଣ୍ଠୁବନ୍ଧ ଗାଁରେ ଯେମିତି ମାନେ ଇଏ ହେଇଛି, ସେ ଏରିଆଟାକୁ ଲକ୍ କରାହେଇଛି, ସିଜ୍ କରାହେଇଛି। ଏଇ କବିସୂର୍ଯ୍ୟନଗର ମଧ୍ୟ ଆମେ ସେଇ ପରିସ୍ଥିତିରେ ଭୋଗିବାକୁ ବାଧ୍ୟ ହେବୁ।
ସରକାର ପ୍ରବାସୀ ଶ୍ରମିକମାନଙ୍କୁ କବିସୂର୍ଯ୍ୟ ନଗରରେ ଯେଉଁ ବଢ଼ି ଚାଲିଲା, କରୋନା ବଢ଼ି ଚାଲିଛି, କରୋନା ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ତା ପଛରେ ଗତି କରୁଛି ଏବଂ ଆମର କବିସୂର୍ଯ୍ୟନଗରର ଜନବସତି ଗୋଷ୍ଠୀ ମଧ୍ୟ ବଢ଼ି ଚାଲିଛି। ଚାରିଆଡ଼େ ଗୋଷ୍ଠୀ, ଗୋଟେ କମ୍ୟୁନିଟି, ପ୍ରଶାସନ ନିରବଚ୍ଛନ୍ନତା ରହିଯାଇଛି, ଯାହାଫଳରେ ବସଷ୍ଟାଣ୍ଡରେ ଗହଳି। ଆଗକୁ ଅମାବାସ୍ୟା ଅଛି, ଅମାବାସ୍ୟା ପାଇଁ ଯଥେଷ୍ଟ ଗହଳି। ପ୍ରଶାସନ କିଛି ଦୃଷ୍ଟି ନେଉନାହିଁ। ଏଣୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଏ ଗହଳି, ଏ ଯେଉଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯେଉଁ ନିଶବ୍ଦ ରହିଯାଇଛି, ସାମାଜିକ ଦୂରତା ମଧ୍ୟ ଆଉ ହୋଇପାରୁନି, ଆକୁ ସକ୍ରିୟଶୀଳ କରିବା ପାଇଁ ଆମେ ଜନସାଧାରଣବାସୀ ପ୍ରଶାସନକୁ ଆହ୍ୱାନ କରୁଛୁ।
କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।